ତମ ପାଇଁ ମୁଁ ପରପୁରୁଷ। ଗୋଟେ ପରପୁରୁଷ ପାଖକୁ ଆସିବା ନିହାତି ଅସଙ୍ଗତ କଥା।
କିଏ କହିଲା ତମ ପାଇଁ ପରପୁରୁଷ? ପରପୁରୁଷ ନା ଚୋପା ପୁରୁଷ? ତମେ ତ ମୋ ରାମ ଭାଇ, ଅତି ନିଜର ମଣିଷ।
ଏଇ ତ ତମେ ଖାଲି ଅବୁଝା ହବ।
ଥାଉ, ତମେ ଆଉ ପଣ୍ଡିତ କାଳିଦାସ ହେଇ ମତେ ମୂର୍ଖ ମଣିଷ ଯେ ତମେ ଆଉ ମତେ ଏମିତି ପଣ୍ଡିତ ଗାଇ ସୋଚାନି।
ହଉ, ହେଲା ହେଲା, ମୁଁ ମାନୁଛି ମୋର ସବୁ ଭୁଲ ହେଇଛି। ହେଲେ ଦେଇ,
ରାମ ଭାଇ, ଆଜି କିନ୍ତୁ ତମ ଦେଇ ଜୀବନରେ ସବୁ କିଛି କିନ୍ତୁ ହିଁ ରହିଯାଇଛି। ଅନେକ ଥର ଭାବିଲିଣି ତମ ପାଖକୁ ଆସିବାକୁ, କିନ୍ତୁ ଆସିପାରିନଥିଲି। ଆଜି ଯେତେବେଳେ ତମ ପାଖକୁ ଆସିଛି, ମୁଁ ମୋ ମନ ହୃଦୟରେ କଥା କହିବା ପାଇଁ। ଦେଖ, ଅଧରାତିରେ ତମ ପାଖକୁ ଆସିବା ଅନ୍ୟମାନଙ୍କ ଆଖିରେ ଭୁଲ ଧାରଣା ସୃଷ୍ଟି କରିପାରେ, ମାତ୍ର ମୁଁ ନିରୁପାୟ, ଆସିବା ପାଇଁ ବାଧ୍ୟ ହେଲି।
କଣ ହେଇଛି ଦେଇ? ତମ ମନ ଭିତରେ ଦୁଃଖ କଣ? ମୋ ଜାଣିବାରେ ମୋହନ ତ ତମ ପ୍ରତି ଭଲ ପାଇବାରେ କିଛି କମି ନାହିଁ। ଆଉ ମାଉସୀ ତ ଦିନ ରାତି ବୋହୂ ବୋହୂ ବୋଲି ପାଣି ପିଉନାହାନ୍ତି, ଅସୁବିଧା କଣ?
ଶାଶୁଙ୍କ ପାଇଁ ମୁଁ ଭଲ ବୋହୂ ହେଇପାରେ ସତ, କିନ୍ତୁ ସେତିକି କଣ ମୋ ସଂସାର ପାଇଁ ଯଥେଷ୍ଟ? ସ୍ୱାମୀଙ୍କର କଣ ଗୋଟେ ଭଲ ପତ୍ନୀଟିଏ ହେଇପାରିବିନି?
କାହିଁକି ଦେଇ? ମୋହନ କଣ ତମକୁ ଭଲ ପାଏନି?
ସେ ଘୃଣା କରନ୍ତି ମତେ, ସନ୍ଦେହ କରନ୍ତି ମୋ ଚରିତ୍ରକୁ।
ମାନେ?
ଖାଲି ଏତିକି ମନେ ରଖିଥା ରାମ ଭାଇ, ବାସର ରାତିରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ କାହିଁକି ଦେଇ? କଣ ଅପରାଧ ତମର? କାହିଁକି ଘୃଣା କରେ ମୋହନ ତମକୁ?
ବାସର ରାତିରେ ଗୋଟେ ଚିଠିକୁ ନେଇ ସିଏ ମତେ ସନ୍ଦେହ କରନ୍ତି।
ଚିଠି?
ହଁ, ଚିଠି। ମାତ୍ର ସେ ଚିଠି କେମିତି ଆସିଲା, କିଏ ରଖିଲା, ସେ କଥା ଭଗବାନ ହିଁ ଜାଣନ୍ତି। କିନ୍ତୁ ସେ ଚିଠିରେ ମୋ ପ୍ରେମିକର କଥା ଥିଲା। ବାସର ରାତିକୁ ହତାଦର କରି ତା ପାଖକୁ ଚାଲିଯିବା ପାଇଁ ସେ ବ୍ୟାକୁଳ ହେଇ ପ୍ରାର୍ଥନା ବି କରିଥିଲା।
କିନ୍ତୁ ତମର ତା ସହିତ ସେମିତି ସମ୍ପର୍କ ନାହିଁ ବୋଲି ତମେ କହିଦେଲନି?
କହିଛି, ମାତ୍ର ସେ ମୋ କଥାକୁ ବିଶ୍ୱାସ କରିନାହାନ୍ତି। ପ୍ରମାଣକୁ ଅପେକ୍ଷା କରିଛନ୍ତି। ଆଉ ଯୋଉଦିନ ପ୍ରମାଣ ପାଇଯିବେ ସବୁ ମିଛ ବୋଲି, ତାହେଲେ ସେଇଦିନ ସେ ଯାଇ ମତେ ପତ୍ନୀ ସୁଖ ଦେବେ।
ନା ନା, ଏଇଟା କିନ୍ତୁ ମୋହନ ନିହାତି ଅନ୍ୟାୟ କଥା।
ତମେ ମତେ ନ୍ୟାୟ ଦେଇପାରିବ ରାମ ଭାଇ?
ମୁଁ କେମିତି କଣ ତମକୁ ନ୍ୟାୟ ଦେବି? ଏଇଟା ତ ତମ ସ୍ୱାମୀ ସ୍ତ୍ରୀର କଥା ନା।
ଯୋଉ ସ୍ୱାମୀ ସ୍ତ୍ରୀର କିଛି ମୂଲ୍ୟ ନାହିଁ, ସେମିତି ସମ୍ପର୍କକୁ ମୁଁ କାଟିଦେବାକୁ ଚାହେଁ।
ତାପରେ ବି ତମେ କଣ ସୁଖ ପାଇବ ଯେ?
ମୋ ସୁଖର ଭଣ୍ଡାର ତ ହଉଛ ତମେ। ତମେ କଣ ମତେ ସୁଖ ଦେବାକୁ ଚାହିଁବନି?
ମୁଁ?
ହଁ, ତମେ।
ମୁଁ କେମିତି କଣ ସୁଖ ଦେବି ତମକୁ?
ହେ ରାମ ଭାଇ, ଚାଲ ଚାଲ, ଆମ ପ୍ରେମକୁ ସାକାର କରିବା ପାଇଁ ଆମେ ବହୁତ ଦୂରକୁ ଚାଲିଯିବା। ଆମେ ସେଠି ଖଟିବା, ଖାଇବା, ବେଶ ଆରାମରେ ରହିବା।
ସେମିତି କଲେ ନିନ୍ଦା ଅପବାଦ ତମେ ପୋତି ହେଇ ପଡିବ, ଆଉ ପତ୍ନୀ ହରଣ ଦୋଷ ଲାଗିବା ସହିତ ସେ ଚିଠିଟା ସତ ବୋଲି ପ୍ରମାଣ ହେଇଯିବ।
ପୁଣି ସେ ପଣ୍ଡିତିଆ କଥା। ଏବେ ପତ୍ନୀ ହରଣ ଦୋଷ ଲାଗିଯିବ ବୋଲି କହୁଛ। ଯେତେବେଳେ ମୋ ପ୍ରେମକୁ ଗୋଇଠା ମାରି ତମେ ଚାଲି ଆସିଲ, ସେତେବେଳେ କଣ କିଛି ବି ଦୋଷ ତମକୁ ଲାଗୁନଥିଲା? ତା ଛଡ଼ା ଏ ଶଙ୍ଖା ସିନ୍ଦୁର ଖୋଲି ତମ ପାଖରେ ଯେତେବେଳେ ପବିତ୍ର ଶଙ୍ଖା ସିନ୍ଦୁର ମୁଁ ପିନ୍ଧିବି, ତମର ଯେତେବେଳେ ମୋ ସ୍ତ୍ରୀ ହେଇ ରହିବି, ସେ ଚିଠିର ସତ୍ୟତାକୁ ମୁଁ ଭୟ କରିବି କାହିଁକି?
ତୁମେ ବୁଝୁନ କାହିଁକି? ଏମିତି କଲେ ତମ ବାପା ନିନ୍ଦା ଅପବାଦରେ ପୋତି ହେଇ ପଡିବେ। ସେ ଦୁନିଆ ଆଖିରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି। ଏ ବୟସରେ ଏମିତି ଆଘାତ ସିଏ ଜମା ସହିପାରିବେନି।
ନ ସହିପାରନ୍ତୁ ସିଏ, ତାଙ୍କ କଥା ମୁଁ କାହିଁକି ଭାବିବି? ବାହାଘର କଲାଣି 3 ମାସ ହେଲା, ଝିଅଟି ମରିଛି କି ବଞ୍ଚିଛି ଥରୁଟିଏ ମୋ କଥା ଚିନ୍ତା କରୁଛନ୍ତି? ସିଏ ଯଦି ମୋ କଥା ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କାହିଁକି ତାଙ୍କ କଥା ଚିନ୍ତା କରିବି?
ତମେ ଜମା ବ୍ୟସ୍ତ ହୁଅନି, ମୋହନ ଆସୁ, ମୁଁ ତାକୁ ସବୁ କଥା ବୁଝେଇଦେବି।
ଆରେ, ତମ ମୁଣ୍ଡ କଣ ଖରାପ? ତମେ କଣ ପାଗଳଙ୍କ ଭଳି କହୁଛ? ଏବେ ତ ମତେ ଜ୍ଞାନର କଥା କହୁଥିଲ, ଏବେ ପୁଣି ନିର୍ବୁଦ୍ଧିଆଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ? କୋଉ ସମ୍ପର୍କ ନେଇ ମୋ ସ୍ୱାମୀଙ୍କ ପାଖକୁ ଯିବ? ସେ ଆମ ଭିତରେ ସମ୍ପର୍କକୁ ନେଇ ସନ୍ଦେହ କରିବେନି?
କିନ୍ତୁ ତମେ ଯେମିତି କହୁଛ ମୁଁ ସେମିତି କରିପାରିବିନି। ଯଦି ତମକୁ ସୁଖ ଶାନ୍ତି ଦେବା ପାଇଁ ଅନ୍ୟ କିଛି ବାଟ ଅଛି କୁହ। ଯଦି ମୋ ସାମର୍ଥ୍ୟ ଭିତରେ ହୁଏ ମୁଁ ତାହେଲେ ନିଶ୍ଚୟ ରଖିବି। କୁହ, ମତେ କଣ କରିବାକୁ ହବ?
ହଁ, ଆଉ ଗୋଟେ ବାଟ ଅଛି ଯାହାଦ୍ୱାରା ମୁଁ ମାନସିକ ଶାରୀରିକ ଭାବରେ ଶାନ୍ତି ପାଇପାରିବି।
ମାନେ?
କିନ୍ତୁ ତମେ କଥା ଦିଅ ରାମ ଭାଇ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ଦେଇ। ତମକୁ ନେଇ କୁଆଡ଼େ ପଳେଇ ଯିବା କି ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେବା କଥା ଛାଡ଼ି ଆଉ ଯୋଉ କାମ କହିବ ମୁଁ ସବୁ କାମ କରିବି। କୁହ, ତୁମ ସୁଖ ଶାନ୍ତି ରାସ୍ତା କଣ?
ଆମେ ଏଇଠି ରହି ଗୋପନ ସମ୍ପର୍କ କରିବା। ଯୋଉ ସମ୍ପର୍କରୁ ମୁଁ ବଞ୍ଚିତ, ସେ ସମ୍ପର୍କ ତମେ ମୋ ସହିତ କରିବ।
ନାଇଁ ନାଇଁ ନାଇଁ,
ମତେ ତମେ ଶାନ୍ତି ଦବ।
ନିହାତି ଖରାପ କଥା। ଏତେ ପାଠ ସାଠ ପଢି ଏମିତି କଥା କହୁଛ କେମିତି?
ପାଠ ସାଠ ପଢିଛି ବୋଲି ମୋର କଣ କାମର ହାସଲ କିଛି ବି ନାହିଁ? ଶାରୀରିକ ସମ୍ପର୍କ କଣ ମୋର କନ୍ୟା ନୁହେଁ? କୁହ ରାମ ଭାଇ, ତମେ ମୋ କଥା ରଖିବ କି ନାହିଁ?
ସେମିତି କଲେ ନିନ୍ଦା ଅପବାଦରେ ପୋତି ହେଇ ପଡ଼ିବା ସବୁ ଅଧର୍ମ, ପାପ। କୂଳ ବହୁ ତୁମେ।
ରଖିଲେ ମୁଁ ମୋ ଚରିତ୍ରରେ କଳଙ୍କ ଲଗେଇ।
ତମେ ଯଦି ତମ ଚରିତ୍ରରେ କଳଙ୍କ ଲଗେଇଦେବ, ମୁଁ ଆଉ କଣ ଚରିତ୍ରବତୀ ହେଇ ରହିବି କି? ମୁଁ ଯେତେବେଳେ ମୁଁ ଚରିତ୍ରହୀନ ହେଇଯିବାକୁ ଚାହୁଁଛି, ତମେ ଚରିତ୍ରହୀନ ହେଇଗଲେ ଅସୁବିଧା କୋଉଠି ରହିଲା? ଦେଖ ରାମ, ତମେ ମତେ ଖାଲି ଏତିକି କୁହ, ତମେ ମୋ କଥା ରଖିବ କି ନାହିଁ? ତମେ ଯଦି ମୋ କଥା ନ ରଖ, ମୁଁ ସତ କହୁଛି, ତମରି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ, ଅମାନ୍ୟ ହୁଅନି, ଅମାନ୍ୟ ହୁଅନି। କାହିଁକି ଆମେ ଯଦି ସେମିତି ଭୁଲ କରିଦେବା, ତାହେଲେ ଦୁନିଆରେ ଆଉ ଆମେ ବଞ୍ଚି ପାରିବା ଏଇ ପ୍ରେମ କେବଳ ବିବାହକୁ ବୁଝାଏନି କି ଶାରୀରିକ ସମ୍ପର୍କକୁ ବୁଝାଏନି।
ରାମ ଭାଇ,
ପ୍ରେମ ତ ଅମୃତ, ପ୍ରେମ ତ ପବିତ୍ର, ପ୍ରେମ ତ ମହତ୍ଵ। ଏ ପିରତି ହାଟ ରେ ପ୍ରୀତି ବେପାରୀ ସଜେଇ ମତେ ଆଉ ସ୍ୱାର୍ଥପର କରିଦିଅନି।
ରାମ ଭାଇ,
ଅପେକ୍ଷା କର, ଅପେକ୍ଷାର ଫଳ ବହୁତ ମିଠା। ତମ ପ୍ରେମ ପ୍ରୀତିର ପ୍ରତିଦାନ ମୁଁ ତମକୁ ନିଶ୍ଚୟ ଦିନେ ଦେବି। ଏତିକି ମିନତି ପ୍ରାର୍ଥନା।
ମାଗିଦେଲେ କାହାରିକୁ ମିଳେ ନାହିଁ ସୁଖ, ବୁଝି ହୁଏ ନାହିଁ ଜମା ଇଏ କି ସମ୍ପର୍କ। ମାଗିଦେଲେ କାହାରିକୁ ମିଳେ ନାହିଁ ସୁଖ, ବୁଝି ହୁଏ ନାହିଁ ଜମା ଇଏ କି ସମ୍ପର୍କ। ଏ ଜୀବନ ଗୋଟେ ଏମିତିକା ଗପ, ପାପ ଅଛି ହେଲେ ଅନୁତାପ। ଏ ଜୀବନ ଗୋଟେ ଏମିତିକା ଗପ, ପାପ ଅଛି ହେଲେ ନାହିଁ ଅନୁତାପ। ଚାରିଆଡ଼େ ବାଜେ ଦେଖ, ଚାରିଆଡ଼େ ବାଜେ ଦେଖ ନିନ୍ଦ ବାଜଣା। ପିରତି ହାଟ ରେ ପ୍ରୀତି ମାଗଣା, ଓ ପିରତି ହାଟ ରେ ପ୍ରୀତି ମାଗଣା। ପିରତି ହାଟରେ, ପିରତି ହାଟରେ ପ୍ରୀତି ମାଗଣା, ପିରତି ହାଟ ରେ ପ୍ରୀତି ମାଗଣା, ଓ ପିରତି ହାଟ ରେ ପ୍ରୀତି ମାଗଣା।
ସୁଧୀ ଦର୍ଶକ ସଭା।